ହଁ, ପ୍ରୋଗ୍ରାମ ହେଇଛି। ଆଏ ଶୁଣ, ଏଇ କୋଶ୍ଚିନ୍ ଚାରିଆଡ଼େ ଗୋଟେ ଚର୍ଚ୍ଚା ଯେ ଆପଣ ପରଦିନ ଦେଖା କଲେ ବମିଖାଲରେ ପ୍ରକାଶ ଜେନା ପୁତ୍ର ଭକ୍ତ ସହିତ କଥାବାର୍ତ୍ତା ହେଲେ, କିନ୍ତୁ କଥାବାର୍ତ୍ତା ତ ହେଲି, ଗୁପ୍ତମନ୍ତ୍ରଣା କ'ଣ? କି ମୋ ଦଳ ନେତା ସେ, ତା ନେତୃତ୍ୱରେ ବ୍ଲକ ଘେରଉ, ଜିଲ୍ଲା ଘେରଉ, ସେକ୍ରେଟାରୀ ଘେରଉ, ରାଜୀବ ରାହୁଲ ଗାନ୍ଧୀକି ଆଣିକି ବିରାଟ ମିଟିଂ, ବନ୍ଦ ସବୁ କଲୁ। ଏବଂ କାଲି ମୁଖ୍ୟମନ୍ତ୍ରୀ କିଏ ଦେଖେ, ଆମେ ଚାଷ କରିପାରୁନୁ। ଆମ ଜମି ଗୁଡ଼ା ଦେଖ ପଡ଼ିଆ ପଡ଼ିଛି, ଏପଟେ ଖଣ୍ଡଗିରି, ସେପଟେ ଉଦୟଗିରି, ସେପଟେ ଧଉଳଗିରି, ପାହାଡ଼ ଜମି ଦୟା ଶୁଖିଲା। ତମେ ତଳେ ଗୋଟେ ଛତିଶଗଡ଼ ବନ୍ଧ ପକେଇ ପାଣି ପକେଇଲା, ତମେ ତଳେ ଗୋଟେ ବନ୍ଧ କରିଦିଅ, ଆମେ 82 ପାଖ ଲୋକ ଚାଷ କରିବୁ। ଯାହା ହଉ ମୁଖ୍ୟମନ୍ତ୍ରୀ କାଲି ରାଜି ହେଇଛନ୍ତି। ଖାଲି ସେତିକି ନୁହଁ, ତମମାନଙ୍କୁ ମଶା ଖାଇଯାଉଛନ୍ତି, ରାତି ପାଇଲେ ଶୋଇପାରୁନ ତମେ ରାତିରେ ବିନା ମଶାରୀରେ, ଗଙ୍ଗୁଆ ପାଇଁ ପୋକ ଜୋକ ଚାରିଆଡ଼େ, ଡେଙ୍ଗୁ ଚାରିଆଡ଼େ, ତାର ନିଷ୍କାସନ ସେ କହିଛନ୍ତି କରିଦେବା ପାଇଁ। କାଲି ନବୀନ 5:30 ଟାଇମ୍ ମାଗିଯିବୁ।
ଆଜି 5:30?
ହଁ।